ଖରାଦିନ ମାନେ ଖରାଦିନ ଛୁଟି, ସମର ଭେକେସନ୍ସ। ଆଉ ସମର ଭେକେସନ୍ସ ଓଡ଼ିଶାରେ we all look forward to ଯେ କୁଆଡ଼େ ବାହାରକୁ ଆମେ ବୁଲିବାକୁ ଯିବା। ବାହାରକୁ ମାନେ ଓଡ଼ିଶା ବାହାରକୁ, ବଟ୍ ସମଟାଇମ୍ସ ଆମମାନେ ଚାହୁଁ ଯେ ଓଡ଼ିଶା ଭିତରେ ରହିକି କିଛି ଜାଗା ବୁଲିବାକୁ ଯିବା। We have realized ଯେ ଏକ୍ସପ୍ଲୋର ଓଡ଼ିଶାରେ ଆମେ ବୁଲି ବୁଲି ଯେତେ ବି ବୁଲୁଛୁ, we have some new places to explore. So we are back again with another episode of Explore Odisha. ଗୋଟେ ନୂଆ ଜାଗାରେ ଆସି ଆମେ ପହଞ୍ଚୁ। Odisha Tourism presents Explore Odisha Season 2. ଆଜି ଆସି ଆମେ ପହଞ୍ଚୁ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ and we have arrived at a very popular religious site, a very popular tourist destination also. ଆମେ ଆସି ପହଞ୍ଚୁ ମା ଶାରଳାଙ୍କର ମନ୍ଦିରରେ ଆଉ ମାଙ୍କର କିମ୍ବଦନ୍ତୀ କ'ଣ ରହିଛି ସେଇ ବିଷୟରେ ବି ଜାଣିବା।
ପୁରାଣର ବର୍ଣ୍ଣନା ଅନୁସାରେ ଯେଉଁ ସତୀଙ୍କର ଅଙ୍ଗ ବିଭିନ୍ନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ବିଭିନ୍ନ ଖଣ୍ଡ ବିଖଣ୍ଡିତ ହୋଇ ଧରାଧାମରେ ଭିନ୍ନ ଭିନ୍ନ କ୍ଷେତ୍ରରେ ପଡ଼ିଥିଲା, ତା ଭିତରୁ ଜିହ୍ୱା ପଡ଼ିଥିବା ସ୍ଥାନରେ ମା ଶାରଳାଙ୍କର ଆବିର୍ଭାବ ହୋଇଥିଲା ବୋଲି ମା ଶାରଳାଙ୍କୁ ବାଗ୍ଦେବୀ ଶାରଳା ବୋଲିକରି ଅଭିହିତ କରାଯାଇଥାଏ। ଅପରପକ୍ଷରେ ସତ୍ୟଯୁଗରେ କୃପାଜଳ ନାମକ ଜଣେ ଋଷି ସେ ତପସ୍ୟା କରି ସରସ୍ୱତୀଙ୍କୁ ମର୍ତ୍ତ୍ୟ ଅବତରଣ କରାଇଥିଲେ ଏବଂ ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ଦିନ ଦେବୀ କୃପାଜଳଙ୍କର ପାଳିତା କନ୍ୟା ରୂପରେ ଆବିର୍ଭୂତା ହୋଇ ଧରାଧାମରେ ଲୀଳାଖେଳା କଲେ। ତ୍ରେତୟା ଯୁଗରେ ଭଗବାନ ପରଶୁରାମଙ୍କ ଦ୍ୱାରା ଭୂଗର୍ଭରୁ ଉଦ୍ଧାର ପାଇଲା ପରେ ସେ ସରମୁନରେ ଅଙ୍କିତା ହୋଇଥିବାରୁ ତାଙ୍କ ନାଁ ହେଲା ଶାରଳା। ଶାରଳ ଗ୍ରାମର ଦେବୀ ହୋଇଥିବାରୁ ତାଙ୍କ ନାଁ ହେଉଛି ଶାରଳା। ସାରଲ୍ୟ ଭାବ ବହନ କରୁଥିବାରୁ ସହଜ ସରଳ ଭାବରେ ଚପଳମତୀ ବାଳିକା ବାଳିକାମାନେ ମଧ୍ୟ ମା ଶାରଳାଙ୍କର ଅପାର କୃପା ଲାଭ କରିପାରନ୍ତି। ତେଣୁ ସାରଲ୍ୟ ଭାବରୁ ସେ ହେଉଛନ୍ତି ଶାରଳା। ଶରଦ କାଳରେ ପୂଜା ପାଉଥିବାରୁ ଶାରଦା ଏବଂ ସାରଂ ଦଦାତି ଇତି ଶାରଦା, ସାରବସ୍ତୁ ବା ବିଦ୍ୟାଦାନ କରୁଥିବାରୁ ହେଉଛନ୍ତି ଶାରଦା। ଶାରଳା ହେଉଛନ୍ତି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, କାବ୍ୟ କଳାର ଅଧିଷ୍ଠାତ୍ରୀ ଦେବୀ, ଆରାଧ୍ୟ ଦେବୀ। ତେଣୁ ଓଡ଼ିଶାର ସବୁ କବି, ଲେଖକ, ସାରସ୍ୱତ ସାଧକ, ପାଲା ଗାୟକ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଠାରୁ ଆରମ୍ଭ କରି ଯେତେ କଳାକାର ରହିଲେ, ପାଲା ଦାସକାଠିଆ ପର୍ଯ୍ୟନ୍ତ ସମସ୍ତେ ଶାରଳାଙ୍କୁ ହିଁ ଆବାହନ କରିବା ପରେ, ଶାରଳାଙ୍କର ଆଶୀର୍ବାଦ ପାଇଲା ପରେ ସ୍ୱକୀୟ ସାଧନା କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ଲାଭ କରିଥାନ୍ତି ଏବଂ ସୁନାମ ସୁଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି।
ଆଦିକବି ଶାରଳା ଦାସ ଓଡ଼ିଆରେ ମହାଭାରତ ରଚନା କରିଥିଲେ ଆଉ ଏ ରଚନାଟି ହେଇପାରିଥିଲା ମା ଶାରଳା ଦେବୀଙ୍କର କୃପା ଯୋଗୁଁ। ସେଥିପାଇଁ କୁହାଯାଏ ମା ଶାରଳା ହେଉଛନ୍ତି ଓଡ଼ିଆ ଭାଷା ଓ ସଂସ୍କୃତିର ଦେବୀ।
ଐତିହାସିକ ଗବେଷକମାନଙ୍କ ମତରେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କେଦାରନାଥ ମହାପାତ୍ରଙ୍କ ଭଳି ବିଶିଷ୍ଟ ଐତିହାସିକଙ୍କ ମତରେ ଅଷ୍ଟମ ଶତାବ୍ଦୀରେ ଶାରଳା ଠାକୁରାଣୀଙ୍କ ବିଗ୍ରହ ଆବିର୍ଭାବ ହୋଇଥିଲା। ସେତିକିବେଳେ ଯେତେବେଳେ ବୌଦ୍ଧତନ୍ତ୍ର ଆଉ ବ୍ରାହ୍ମଣ୍ୟତନ୍ତ୍ର ଭିତରେ ଗୋଟେ ପ୍ରତିଯୋଗିତା, ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା, ସେତିକିବେଳେ ଶାରଳା ଠାକୁରାଣୀଙ୍କର ଆବିର୍ଭାବ ଘଟିଥିଲା। ଆଉ ଅଷ୍ଟମ ଶତାବ୍ଦୀରୁ ଶାରଳା ଠାକୁରାଣୀ ଶାରଳ ଗ୍ରାମରେ ହିଁ ପୂଜା ପାଉଥିଲେ। ସେଠାରେ ସେ ଗ୍ରାମର ନାମ ଶାରଳା ଏବଂ ଠାକୁରାଣୀର ନାମ ଶାରଳା। ତେଣୁ ସେଠାରେ ଶାରଳା ଠାକୁରାଣୀ ଶାରଳା ଚଣ୍ଡୀ ହିସାବରେ ପୂଜା ପାଉଥିଲେ। ଆଉ ଶାରଳା ମହାଭାରତରେ ଶାରଳା ଠାକୁରାଣୀଙ୍କ ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା ମିଳେ। ଯଦିଓ ଶାରଳା ଦାସ ପଞ୍ଚଦଶ ଶତାବ୍ଦୀର, କିନ୍ତୁ ସେ ପର୍ଯ୍ୟନ୍ତ ସେଇ ଯେଉଁ ଲୋକକଥା, କିମ୍ବଦନ୍ତୀ, କେତେକ ଐତିହାସିକ ପୃଷ୍ଠଭୂମି ଜାଗ୍ରତ ଥିବାର ମଧ୍ୟ ଶାରଳା ମହାଭାରତରୁ ଅନୁଭୂତ ହୁଏ।
ଆମର ସାହିତ୍ୟ, ଆମର ପରମ୍ପରା, ଆମର ହିଷ୍ଟ୍ରି ବିଷୟରେ ଜାଣିବାକୁ ଆମର ନେକ୍ସଟ ଜେନେରେସନର ବହୁତ କିଛି ଅଛି, and we can only know this if we visit these special heritage sites and these religious sites. ଏଇସବୁ ଜାଗାକୁ ଆସିଲେ ହିଁ ଆମେ ଆମର ଇତିହାସ ବିଷୟରେ ବେଶୀ ଜାଣିପାରିବା। ଆମ ଧର୍ମପୀଠ ସବୁ ରିଲେଟେଡ୍ ଟୁ ହିଷ୍ଟ୍ରି। ସେଥିପାଇଁ ଆମେ ଧର୍ମପୀଠକୁ ଆସିଲେ ହିଁ ଆମ ସ୍ପିରିଚୁଆଲିଜମ୍ ତ ବଢ଼ିବ, ଆମେ ହିଷ୍ଟ୍ରି ବିଷୟରେ ବି ଜାଣିପାରିବା।
ଶାରଳା ମନ୍ଦିର ଏଠାରେ ନଥିଲା। ଏହା ପୂର୍ବରୁ ବଡ଼ ଶାରଳା ନାମକ ଗ୍ରାମରେ ଶାରଳାଙ୍କର ମନ୍ଦିର ଥିଲା ଏବଂ ସେଇଠି ଶାରଳା ଠାକୁରାଣୀ ପୂଜା ପାଉଥିଲେ। ଯେତେବେଳେ କଳାପାହାଡ଼ ଆକ୍ରମଣ ଘଟିଲା, ସେଇ ମନ୍ଦିରଟି ଯବନମାନଙ୍କର ଆକ୍ରମଣରେ ଧ୍ୱଂସ ପାଇଗଲା। ଦକ୍ଷିଣ ପାର୍ଶ୍ୱରେ ଥିବା ଗଣେଶ ମନ୍ଦିରଟି ସୁରକ୍ଷିତ ଅବସ୍ଥାରେ ରହିଛନ୍ତି ଏବଂ ଯାହା ଲଣ୍ଡା ଦେଉଳ ପୀଠ ନାମରେ ଅଭିହିତ। ମା ଶାରଳାଙ୍କର ଯାନିଯାତ୍ରା ଓ ପର୍ବପର୍ବାଣୀରେ ଶାରଳା ଠାକୁରାଣୀଙ୍କର ଚଳନ୍ତି ପ୍ରତିମା ବର୍ଣ୍ଣାଢ୍ୟ ପଟୁଆରରେ ମା ଶାରଳା ସେଇ ପୀଠକୁ ଯାତ୍ରା କରନ୍ତି। ଝାମୁ ଯାତ୍ରାରେ ଘଟପାଟୁଆମାନେ ମଧ୍ୟ ସେଠାରେ ଅଗ୍ନି ପରୀକ୍ଷା ଦିଅନ୍ତି ଏବଂ ଶାରଳାଙ୍କର ସେଇ ପ୍ରାଚୀନ ପୀଠରେ ଯେତେବେଳେ ଶାରଳା ଠାକୁରାଣୀଙ୍କୁ ମୂଳିସିଂ ନିକଟସ୍ଥ ମୂଳିସିଂ ନାମକ ଗୁପ୍ତ ସ୍ଥାନରେ ଲୁଚେଇ ରଖାଗଲା, ତାହା ଗୁପ୍ତ ମାଣିକା ନାମରେ ନାମିତ। ତେଣୁ ଜନଶ୍ରୁତିରେ ଶୁଣାଯାଏ, ଲଣ୍ଡା ଗୁପତ ମାଣିକା ଲଣ୍ଡା ଦେଉଳର କତି, ସେଠାରେ ରହିଲୁ 7 ଦିନ 7 ରାତି। ତାପରେ ଶାରଳା ଠାକୁରାଣୀଙ୍କର ସ୍ୱପ୍ନାଦେଶ ହେଲା ଏବଂ ଭକ୍ତମାନଙ୍କର ସମ୍ମିଳିତ ଉଦ୍ୟମରେ ଏବଂ ଏଇ କୁଟିଳ ଗ୍ରାମ ଦୟାଳପୁରରେ ବା କନକପୁରରେ ମାଙ୍କର ଭବ୍ୟ ମନ୍ଦିର ନିର୍ମାଣ ଚାଲିଲା। ନିର୍ମାଣ ହେଲା ପରେ ମନ୍ଦିର ପ୍ରତିଷ୍ଠା ହେଲା। ସେଇଦିନଠାରୁ ଏ ମନ୍ଦିରରେ ମା ପୂଜା ପାଉଛନ୍ତି।
ଚେଳିତଳ ଗୋଟିଏ ବନ୍ଦର ଥିଲା, ଆଉ ସେ ଚେଳିତଳ ବନ୍ଦର ବାଟ ଦେଇକିରି ବହିର୍ଦେଶୀୟ ବାଣିଜ୍ୟ କାରବାର ହେଉଥିଲା, ଆଉ ବହିର୍ଦେଶୀୟ ମାନେ ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ସମାବେଶ ଘଟୁଥିଲା। ତେଣୁ ଶାରଳା ଠାକୁରାଣୀଙ୍କ ପୀଠ ଗୋଟିଏ ତନ୍ତ୍ର ପୂଜନର ଗୋଟେ ବିଶିଷ୍ଟ ପୀଠ ଥିଲା ବୋଲିକିରି ବିଭିନ୍ନ ଐତିହାସିକ ମତ ଦେଇଛନ୍ତି। ଆଉ ତନ୍ତ୍ର ପୂଜିତା ଚଣ୍ଡୀ ଶାରଳା ଶାରଳା ଦାସଙ୍କ ପରଠାରୁ ବୈଷ୍ଣବୀ ବାଗ୍ଦେବତା ଦେବତା ଭାବରେ ପରିଣତ ହେଲେ। ଶାରଳା ଦାସ ଜଣେ ଶାକ୍ତ ଶୂଦ୍ର, ଆଉ ସେ ଓଡ଼ିଆ ମହାଭାରତ ଲେଖିଥିବା ହେତୁ ସେ ଗଜପତି କପିଳେନ୍ଦ୍ର ଦେବଙ୍କ ଠାରୁ ଯେତେବେଳେ କେତେକ ଅନୁମତି ପ୍ରାପ୍ତ ହେଇଛନ୍ତି ଯେ ହଁ ଇଏ ଓଡ଼ିଆ ମହାଭାରତକୁ ଆମେ ସ୍ୱୀକୃତି ଦେବା, ସେତେବେଳେ ଶାରଳା ଦାସ ବୈଷ୍ଣବ ଧର୍ମ ଗ୍ରହଣ କରିଛନ୍ତି, ଯେଉଁ ମହତ ଧର୍ମତତ୍ତ୍ୱ ଉପରେ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରଟା ପର୍ଯ୍ୟବେସିତ। ତେଣୁ ଶାରଳା ଠାକୁରାଣୀ ସେବେଠାରୁ ବୈଷ୍ଣବୀ ଭାବରେ ପୂଜା ପାଉଛନ୍ତି।
ଆମର ପରମ୍ପରା, ଆମର ଇତିହାସ, ଆମର ସାହିତ୍ୟ, ଏଇ ବିଷୟରେ ଆମର ନେକ୍ସଟ ଜେନେରେସନକୁ ବହୁତ କିଛି ଜାଣିବାକୁ ଅଛି।
And we can only know more about this when we travel inside Odisha and explore Odisha. Explore Odisha ଆମେ ଆଜି ମା ଶାରଳାଙ୍କ ମନ୍ଦିରକୁ ଆସିକି ବହୁତ କିଛି ଜାଣିପାରିଲୁ। ସେଇ ବିଷୟରେ ବହୁତ କିଛି କିମ୍ବଦନ୍ତୀ ଅଛି। ଆମେ ଜାଣିବାକୁ ମଧ୍ୟ ପାଇଲୁ ଯେ ଏଇ ପାଖରେ ହିଁ ଗୋଟେ ବନ୍ଦର ବା ପୋର୍ଟ ଥିଲା। So we can know more about our history, our literature, our culture when we visit Odisha and visit our religious sites. Explore Odisha ଆମେ ବହୁତ ଜାଗା ବୁଲିଛୁ ଆଉ ସବୁ ଜିଲ୍ଲାରେ ଆମେ ଦେଖିଛୁ ଯେ ହସ୍ତତନ୍ତ ବା ହ୍ୟାଣ୍ଡଲୁମ୍ର କାମ ହେଉଛି। And basically there are different villages dedicated to handloom work. ଆମେ ଜଗତସିଂହପୁର ଜିଲ୍ଲାରେ ଅଛୁ ଆଉ ଏଇଠି ଜୟପୁର ଗାଁରେ ଗୋଟେ ହ୍ୟାଣ୍ଡଲୁମ୍ ଭିଲେଜ୍ ଅଛି, ମାନେ ପୁରା ପିଢ଼ି ପରେ ପିଢ଼ି ଏଇଠି ହ୍ୟାଣ୍ଡଲୁମ୍ କାମ କରନ୍ତି। And we are very very excited to see how this work goes on. ଆମେ ବିଭିନ୍ନ ଜାଗା ଯାଇଛୁ, ହ୍ୟାଣ୍ଡଲୁମ୍ କାମ ଦେଖିଛୁ। ଏଇଠି ଜୟପୁର ଗାଁରେ ଆମେ ଦେଖିବା ଏଠିକାର ହସ୍ତତନ୍ତ କାମ କେମିତି ହେଉଛି। ଗାନ୍ଧିଜୀ କହିଥିଲେ that India lives in its villages. ଏଇଟା ସତ କଥା ଯେ ଆମର ରୁରାଲ୍ ଟୁରିଜମ୍ ବା ଗ୍ରାମ୍ୟ ପର୍ଯ୍ୟଟନ ଆହୁରି ବି ଡେଭଲପ୍ ହେଉଛି ଆଉ ଆମ ଭିଲେଜେସ୍ ବି ବହୁତ ଡେଭଲପ୍ ହେଇସାରିଲାଣି। ୟା ଭିତରେ ମୋଟର ଗାଡ଼ି ଚାଲୁଛି, ପକ୍କା ଘର ହେଇସାରିଲାଣି, କିନ୍ତୁ we have not lost our culture or our traditions. ଏଇ ଯେଉଁ ଭିଲେଜ୍ ବା ଗାଁରେ ମୁଁ ଅଛି, ଏଇଠି ସମସ୍ତେ, ଅଲମୋଷ୍ଟ ସମସ୍ତେ ଏଇଠି ହ୍ୟାଣ୍ଡଲୁମ୍ କାମ କରନ୍ତି। ଆପଣ ଦେଖିପାରୁଥିବେ ପଛପଟେ ଏ ଘର ଭିତରେ ବି ହ୍ୟାଣ୍ଡଲୁମ୍ କାମ ହେଉଛି। ଆଉ ହ୍ୟାଣ୍ଡଲୁମ୍ ଆଉ ଆମର ଟୁରିଜମ୍ is integrated. ଯେତେବେଳେ ଆପଣ ବାହାରୁ ପର୍ଯ୍ୟଟକମାନଙ୍କୁ ନେଇକି ଆସିବେ ଓଡ଼ିଶା ବୁଲିବା ପାଇଁ, ଆପଣ ନିଶ୍ଚୟ ବହୁତ ସାରା ଗାଁକୁ ଯିବେ ଆଉ ସେଇଠି ଦେଖିବେ ବହୁତ ସାରା ହସ୍ତତନ୍ତ କାମ ହେଉଛି ଆଉ ହ୍ୟାଣ୍ଡଲୁମ୍ କାମ ହେଉଛି। ସେଥିପାଇଁ it is very important, ଯେତେବେଳେ ଆପଣ ଓଡ଼ିଶା ଭିତରେ ବୁଲିବେ as a tourist, it is very very important ଯେ ଆପଣ ଗାଁ ଭିତରକୁ ଯାଇକି ସେଇ ଭିତରେ କେମିତିଆ ଲୋକମାନେ କେନ୍ତା ଚଳୁଛନ୍ତି, ତା ଭିତରେ ଶିଳ୍ପ, not only about big industry, କିନ୍ତୁ ଶିଳ୍ପ ମାନେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ ଏ ଭିତରେ କେମିତି ଚାଲିଛି। ଆଣ୍ଡ ଇନଫ୍ୟାକ୍ଟ ଆମର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଏବେ ଏକ୍ସପୋର୍ଟ ବି ହେଉଛି। It is very very interesting and a learning experience for our next generation. ଚାଲନ୍ତୁ ଏଇ ଘର ଭିତରକୁ ଯିବା ଆଉ ଦେଖିବା ଏହା ଭିତରେ କେମିତି ହ୍ୟାଣ୍ଡଲୁମ୍ ବା ଟେକ୍ସଟାଇଲ୍ର ଡେଭଲପମେଣ୍ଟ ହେଉଛି।
ତନ୍ତ କାମ ହେଉଥିଲା, ଆମେ ଷାଠିଆ ଶାଢ଼ୀ ବୁଣୁଥିଲୁ, ମସରାଜ ଲୁଙ୍ଗି ବୁଣୁଥିଲୁ, ଧୋତି ବୁଣୁଥିଲୁ, ଶାଢ଼ୀ ବୁଣୁଥିଲୁ, ପରିବାର ଚଳେଇଥିଲୁ। ଆଉ ବଡ଼ି ବାନ୍ଧ ହେରିକା ଲଗେଇଲେଣି, ବଡ଼ି ବାନ୍ଧ ହେରିକା ବୁଣୁଛନ୍ତି। ଆମର ତ ବୟସ କମିଲା, ଆମେ ତ ଆଉ ବୁଣି ପାରୁନୁ, ଆମ ବୋହୂମାନେ ବୁଣୁଛନ୍ତି। ଆଉ ସେଟା ଷାଠିଆ ଶାଢ଼ୀ ବୁଣୁଥିଲି, ବୁଟି ଶାଢ଼ୀ ବୁଣୁଥିଲି, ମସରାଜ ଲୁଙ୍ଗି ବୁଣୁଥିଲି, ଗାମୁଛା ବୁଣା ହେଉଥିଲା, ଧୋତି ବୁଣା ହେଉଥିଲା, ଶାଢ଼ୀ ବୁଣା, ସବୁ ତ ବୁଣା ହେଉଥିଲା। ଆଉ 3 ଖଣ୍ଡ 4 ଖଣ୍ଡ ତନ୍ତ ପଡ଼ିଥିଲା ଆମର।
This is true that modern life has touched our village life. କିନ୍ତୁ ଯେତେବେଳେ ଆମେ ଓଡ଼ିଶାର କେଉଁ ଗାଁକୁ ଭିଜିଟ୍ କରୁଛୁ, ଆମେ ଦେଖୁଛୁ ଯେ ସେଇ ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଅଛି। So you get that feeling of nature. ତା ଛଡ଼ା ଗ୍ରାମବାସୀମାନେ ଯେଉଁ ଟାଇପ୍ର ଲାଇଫ୍ ଲିଡ଼୍ କରୁଛନ୍ତି, ତାର ଗୋଟେ ଅଲଗା ଟାଇପ୍ର ଲାଇଫ୍ ଅଛି, ଯେଉଁଟା ଆପଣ ସହର ବା ବଡ଼ ବଡ଼ ସିଟିରେ ପାଇପାରିବେନି। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି and the very good thing is that we have not lost the touch of art and culture. ଏଇ ଯେଉଁ ଗ୍ରାମଟି ଜୟପୁର ଗ୍ରାମ, ୟା ଭିତରେ ଆପଣ ଦେଖିବେ ସବୁ ପ୍ରକାର ଘର ଅଛି, କିନ୍ତୁ ଘର ଯେଉଁ କାନ୍ଥ ଗୁଡ଼ିକରେ ଆପଣ ପାଇପାରିବେ ଚିତା ବା ଯେଉଁ ପେଣ୍ଟିଙ୍ଗସ୍ ବା ଡ୍ରଇଂସ୍ ଯେଉଁ ଅଛି, which talks about our tradition, our culture, our folk art. ଆଉ ପଛପଟେ ଆପଣ ଦେଖିପାରୁଥିବେ ଏଇଠି ମ୍ୟାଡ଼ାମ୍ ତାଙ୍କର ହ୍ୟାଣ୍ଡଲୁମ୍ର କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଏଇ ଯେଉଁ ଜୟପୁର ଗାଁ ବା ବୟନ ଗ୍ରାମକୁ ଆସିକି ବହୁତ କିଛି ଶିଖିଲୁ। ଆପଣମାନେ ବି ଆସିକି ବହୁତ କିଛି ଜାଣିପାରିବେ। If you are curious by nature and you are a real tourist, you can really learn and enjoy this place.
ମୋର ଏଇ ଗାଁରେ ପରିବାର ବର୍ତ୍ତମାନ 40-50 ପରିବାର କେବଳ ଏଇ ଆମର ସୋସାଇଟି ହ୍ୟାଣ୍ଡଲୁମ୍ ଉପରେ ନିର୍ଭର କରି ଚଳୁଛନ୍ତି। ଆଗରୁ ତ ବୁଣା ହେଉଥିଲା ପ୍ରତି ପରିବାରରେ। ଆମର କହୁଛି, ମୁଁ କହୁଛି, ଆମର ଛୁଆବେଳେ 6ଟା 7ଟା ତନ୍ତ ଥିଲା। ଆମ ଭାଇମାନେ ବି ବୁଣୁଥିଲେ, ଆଉ ବାହାର ବୁଣାକାର ରଖିକି ବି ଆମେ ବୁଣୁଥିଲୁ। ସେଇଠୁ ପ୍ରତି ଘରେ ଘରେ 2ଟା 3ଟା ତନ୍ତ ନିହାତି ଥିଲା। ଆଉ ବର୍ତ୍ତମାନ ବି ଅଛି ଗୋଟାଏ 2ଟା ପ୍ରତି ପରିବାରରେ ତନ୍ତ ଅଛି। ଆଉ ବି ବର୍ତ୍ତମାନ କିନ୍ତୁ ଡିଜାଇନ୍ ଉପରେ ବେଶୀ ଆଗେଇଲାଣି। ଆଉ ଆଗରୁ ଏତେ ଡିଜାଇନ୍ ବୁଣି ପାରୁନଥିଲେ, ଏବେ ସବୁ ଡିଜାଇନ୍ ବାନ୍ଧ ଆଉ ବୁଟି ଶାଢ଼ୀ ଏଇସବୁ ଉପରେ ବୁଣା ହେଉଛି। ଆଉ ଦ୍ୱିତୀୟରେ ଏ ଯେଉଁ ଜାଲା ସିଷ୍ଟମ୍, ଏଇ ସବୁ ଜାଲା ଉଠିକିରି ଏ ଯେଉଁ ଫୁଲ ହେଉଛି, ଡବି, ଏ ଡବିଟା ବି ଆମର ହେଉଛି, ସେଥିରେ ବି ଆମର ଏଇ ବର୍ଡ଼ର ଉଠୁଛି ଫୁଲ, ଯେଉଁ ଡିଜାଇନ୍ ଫୁଲ କହିବେ ସେ ଡିଜାଇନ୍ ଉଠିବ। ଆଉ ଆମର ଜ୍ୟାକେଟ୍ ବି ପୁଣି ଆସେ ଆମକୁ, କିନ୍ତୁ ଜ୍ୟାକେଟ୍ ଲାଗିନି। ଆଉ ଜ୍ୟାକେଟ୍ ବି ପୁରା ବଡି ଫୁଲ ଉଠିବ।
ହ୍ୟାଣ୍ଡଲୁମ୍ ଆଉ ଆମର ଟୁରିଜମ୍ is integrated. ଯେତେବେଳେ ଆପଣ ବାହାରୁ ପର୍ଯ୍ୟଟକମାନଙ୍କୁ ନେଇକି ଆସିବେ ଓଡ଼ିଶା ବୁଲିବା ପାଇଁ, ଆପଣ ନିଶ୍ଚୟ ବହୁତ ସାରା ଗାଁକୁ ଯିବେ ଆଉ ସେଇଠି ଦେଖିବେ ବହୁତ ସାରା ହସ୍ତତନ୍ତ କାମ ହେଉଛି ଆଉ ହ୍ୟାଣ୍ଡଲୁମ୍ କାମ ହେଉଛି। ଆମର ନ୍ୟୁଜ୍ 7ର ଏକ୍ସପ୍ଲୋର ଓଡ଼ିଶା ଟିମ୍ ଓଡ଼ିଶାର ବିଭିନ୍ନ ଜାଗା ଯାଉଛି।
ଆମେ ତ ବହୁତ ଆଡ଼ଭେଞ୍ଚର କରୁଛୁ, ଏକ୍ସପ୍ଲୋର କରୁଛୁ, ଆପଣମାନଙ୍କୁ ଜଣାଉଛୁ, ଦେଖାଉଛୁ ନୂଆ ଜାଗା, and we learn about our culture, traditions and everything about Odisha. ସରକାର ତ ବହୁତ ପ୍ରୋତ୍ସାହନ ଦେଉଛି। It is also up to us as Odias. ଓଡ଼ିଶାବାସୀ ହିସାବରେ ବି ଆମେ ଓଡ଼ିଶା ଭିତରେ ବୁଲିବା ଦରକାର ଆଉ ଜାଣିବା ଦରକାର ଯେ ଆମର ଏଇ କଲଚର୍ ଆଉ ଟ୍ରାଡ଼ିସନ୍ କେତେ ଇମ୍ପୋର୍ଟାଣ୍ଟ ଫର୍ ଅସ୍। ଆଜିକାର ଏକ୍ସପ୍ଲୋର ଓଡ଼ିଶାର ଏଇ ଅଧ୍ୟାୟରେ ଆମେ ମା ଶାରଳା ଦେବୀଙ୍କ ମନ୍ଦିରକୁ ଗଲୁ, ଆମେ ଆମର ହ୍ୟାଣ୍ଡଲୁମ୍ ବିଷୟରେ ଜାଣିଲୁ। So it was a very very interesting episode. I am sure ଆପଣମାନେ ବି ଏନ୍ଜୟ କରିଛନ୍ତି। ଆସନ୍ତା ଏପିସୋଡ଼ରେ ଆପଣଙ୍କ ସହିତ ଆଉ ଥରେ ଦେଖାହେବ, ଆଉ ଗୋଟେ ନୂଆ ଏପିସୋଡ଼ରେ, ନୂଆ ଜାଗାକୁ ଯିବା, ନୂଆ ବିଷୟରେ ଜାଣିବା। So till then, goodbye. Odisha Tourism presents Explore Odisha Season 2.